କରୋନା ମହାମାରୀ ଯେତେବେଳେ ସାରା ବିଶ୍ୱକୁ କବଳିତ କରି ରଖିଛି, ଦୀର୍ଘ 8 ମାସ ଧରି ଚାଷୀଠୁ ମୂଲିଆ ଯାଏ ସମସ୍ତେ ହନ୍ତସନ୍ତରେ ଜୀବନ କାଟୁଛନ୍ତି। ପରିବାର କିଭଳି ବଞ୍ଚାଇବେ ସେ ନେଇ ଚିନ୍ତାରେ ରହିଥିବା ବେଳେ ଚାଷୀ ଚାଷ କରିଥାଏ, ଭାଗ ଚାଷ ହେଉ କି ନିଜସ୍ୱ ଜମିରେ ଚାଷ ହେଉ, ଚାଷ କରିଥାଏ। ଯେତେବେଳେ ଚାଷ ଜମି ଉଜୁଡ଼ି ଯାଏ, ସେତେବେଳେ ମୁଣ୍ଡରେ ହାତ ଦିଏ କିମ୍ବା ପିଲା ଛୁଆଙ୍କୁ ଧରି ନିଜ କର୍ମକୁ ଆଦରି ଜୀବନ ବିତାଏ, ନହେଲେ କିଛି ଚାଷୀ ଆତ୍ମହତ୍ୟା କରିବାକୁ ମଧ୍ୟ ପଛାନ୍ତି ନାହିଁ। ଆମେ ଏ କଥା ଏଇଥିପାଇଁ କହିବାକୁ ଚାହୁଁଛୁ, ଯେତେବେଳେ ବିଗତ ଦିନରେ ମଧ୍ୟ ଦେଖିବାକୁ ମିଳିଛି ଅନେକ ଅଞ୍ଚଳରେ ଚାଷୀର ଜମି ଉଜୁଡ଼ି ଯିବା ପରେ, ଫସଲ ଉଜୁଡ଼ି ଯିବା ପରେ ସେ ଆତ୍ମହତ୍ୟା କରିଛି ଏବଂ ସେ ନିଜ କର୍ମକୁ ଆଦରି ମଧ୍ୟ ଅନେକ ପଡ଼ି ରହିଛନ୍ତି, ଋଣ ଭାର ଶୁଝି ପାରିନାହାନ୍ତି, ଯାହାଫଳରେ ଆତ୍ମହତ୍ୟା କରିଛନ୍ତି। ଏଭଳି ତମାମ ଘଟଣା ଆମେ ଦେଖିଛୁ। ଆମେ ବର୍ତ୍ତମାନ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଚୋକଡ଼ା ପଞ୍ଚାୟତ, ଆଇତପୁର ପଞ୍ଚାୟତ, ଏମିତି ତିନୋଟି ପଞ୍ଚାୟତର ଯେଉଁ ଧାନ ଚାଷ ହୋଇଥିଲା, ସେ ଧାନ ଚାଷ ସେଇ କିଆରି ପାଖରେ ପହଞ୍ଚିଛୁ, ଜମି ପାଖରେ ପହଞ୍ଚିଛୁ, ଯେଉଁଠିକି ସମ୍ପୂର୍ଣ୍ଣ ରୂପେ ତାଙ୍କ ଜମିର ଚାଷ କରିଥିବା ଜମିରେ ଯେଉଁ ଧାନ ଲାଗିଥିଲା ତାହା କ୍ଷୟକ୍ଷତି ହେଇଛି ଏବଂ ପୁରା ଉଜୁଡ଼ି ଯାଇଛି। ମୁଁ ସିଧାସଳଖ କ୍ୟାମେରା ପର୍ସନ କହିବି ଫୋକସ୍ କରିବେ, ଦେଖାଇବେ କିଭଳି ଭାବରେ ଏମାନେ ବ୍ଲକରୁ ଧାନ ବିହନ ଆଣିଥିଲେ, ସୋସାଇଟିରୁ ଧାନ ବିହନ ଆଣିଥିଲେ, ସାରଳା ଧାନ, ଆର୍ଜେଲି ଧାନ, ଏ ଯେଉଁ ବିହନ ସବୁ ଆଣିଥିଲେ, ଇଏ ବିହନ ଆଣି ଯେତେବେଳେ ଚାଷ କରିଥିଲେ ଶାରଦ ଧାନ, ସେତେବେଳେ ତାଙ୍କର ପରିସ୍ଥିତି ଏଭଳି ବର୍ତ୍ତମାନ ଉପୁଜିଥିଲା ଯେ କି ଧାନରେ ଗଛରେ ଫଳ ଫଳିବା ବଦଳରେ ଉପରୁ ଜଳି ଯାଇଥିଲା, ନଷ୍ଟ ହୋଇଯାଇଥିଲା ଏକର ଏକର ଜମି, ହେକ୍ଟର ହେକ୍ଟର ଜମି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସେଇ ଚାଷୀଙ୍କ ସହିତ। ଆଜ୍ଞା, ପ୍ରକୃତ ଆପଣଙ୍କର ସମସ୍ୟା କ'ଣ ରହିଛି?
ଆମର ସମସ୍ୟା ରହିଛି ଆଜ୍ଞା, ଆମେ ଆମର ଯେଉଁ 3 ଏକର ଜମି ଆଜ୍ଞା ମୁଁ ଯେଉଁ ଚାଷ କରିଥିଲି, ଶାରଳା ଆଉ ଆର୍ଜେଲି ପ୍ରଧାନ, ଇଏ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ କେହି ଥର ବାହାରି ନାହାନ୍ତି। ଆଜ୍ଞା ଦେଖୁଛନ୍ତି, ଏଇଟା ହେଉଛି 18 ଏକର ଯେଉଁ 18 ଗୁଣ୍ଠ ଜମି, 18 ଗୁଣ୍ଠ ଜମି ଦେହରେ ଥର ବାହାରୁନି ନା କିଛି ନାହିଁ। ଏଇନା ଆମେ ଲୋନ୍ କରିକିରି ମୁଁ ଭରତପୁର ମାନେ ସୋସାଇଟିରୁ ଲୋନ୍ କରିଛି 50,000 ଆଜ୍ଞା, ତାଙ୍କୁ କେମିତି ଆଜ୍ଞା ସୁଝିବୁ? ଆପଣ ସରକାର ଏ କଥା ଯଦି ନ ବୁଝିବେ, ଆମେ କ'ଣ ଏକଥା କରିବୁ? କେମିତି ଆମ ପିଲା ଛୁଆ କ'ଣ କେମିତି ଚଳିବେ? ଆମେ ସରକାରଙ୍କୁ ଏଇଟା ଆମେ ଗୁହାରି କରୁଛୁ, କ'ଣ ଆ ପାଇଁ ଆମ ଲୋନ୍ ପାଇଁ କ'ଣ ଏଇଟା ବ୍ୟବସ୍ଥା ଆଜ୍ଞା କରନ୍ତୁ ସରକାର।
ଆଜ୍ଞା, ଆପଣଙ୍କର ମୁଖ୍ୟତଃ ଧାନ ଚାଷ ଉପରେ କେନ୍ଦ୍ରାପଡ଼ା ଅଞ୍ଚଳବାସୀ ସବୁବେଳେ ନିର୍ଭର କରନ୍ତି।
ଆଜ୍ଞା।
ସରକାର ଯେତେବେଳେ ବିହନ ଦେଲେ, ତା ପାଇଁ ବିଭାଗୀୟ ଅଧିକାରୀ କିମ୍ବା କୃଷି ବିଭାଗ ରହିଛି, ତାପରେ ସେମାନଙ୍କୁ ଜଣେଇଥିଲେ କି ଏବଂ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଥିଲେ?
ଆଜ୍ଞା, ଆମେ ବ୍ଲକ ଆଜ୍ଞା ଆମେ ଯାଇନୁ। ଆମର ଅନ୍ୟ ଭାଇମାନେ ଯାଇଥିଲେ ବ୍ଲକକୁ, ସେମାନେ କହିଲେ ଆମେ ଏ ବିଷୟରେ କିଛି ଆମ ଉପରୁ କିଛି ଆସିନି ଆଜ୍ଞା, ଆମେ କିଛି ସେ ବିଷୟ ବୁଝିପାରିବୁନୁ ଆଜ୍ଞା। ଗ୍ରାମ ସାଥୀ କତିକି ଯେଉଁଠୁ ଆମେ ଯାଇଛୁ, ଆମର କୃଷକ ସାଥୀ ତାଙ୍କ କତିକି ଯାଇଛୁ, RI କତିକି ଯାଇଛୁ। ଆମେ ଫାଷ୍ଟ ତଳ ସ୍ତରରୁ ଆମେ ଯେତେବେଳେ ବୁଝୁ, ସେମାନେ କହିଲେ ଆମେ କିଛି ଏ ବିଷୟ କହିପାରିବୁନୁ, ଆପଣ କ'ଣ କରିବା କଥା ଆପଣ କରନ୍ତୁ, ଆମକୁ ତ ସରକାର କିଛି ଏପର୍ଯ୍ୟନ୍ତ କହିନାହାନ୍ତି। ଆଉ ଆମେ ଆଜ୍ଞା ଏଥିରେ କରିବୁ କ'ଣ? ସୋସାଇଟି ଆମେ ଲୋନ୍ କରିଛୁ, ଏମାନେ କହୁଛନ୍ତି ସରକାର କିଛି କରୁନାହାନ୍ତି। ସେଇଠୁ ଆମେ ମିଡ଼ିଆ ବାଲାଙ୍କୁ ଡାକିକିରି ଆମେ ଜଣେଇକିରି ସେଇଠୁ ଆମେ କଲେକ୍ଟର ଅଫିସରେ ତାପରେ ଆମେ ଧାରଣା ଦେବୁ, ଆଉ ଉପାୟ ଆମର କିଛି ନାହିଁ, ଆଉ କ'ଣ କରିବୁ?
ନିଶ୍ଚିନ୍ତ ଯେଉଁଭଳି ଭାବରେ କହୁଥିଲେ, କୃଷକ ସାଥୀ ରହିଛନ୍ତି ଗ୍ରାମରେ, ଗ୍ରାମ ସାଥୀ ରହିଛନ୍ତି ଗ୍ରାମରେ, କୃଷକମାନଙ୍କର ଅଭିଯୋଗକୁ ଉପସ୍ଥାପନା କରିବା ପାଇଁ ଉପସ୍ଥାପନା କରିବା ବଦଳରେ ସେ କହୁଛନ୍ତି ସରକାରଙ୍କ କତିରୁ କିଛି ଆସିନାହିଁ। ଛାଡ଼ନ୍ତୁ, ଆମେ ସେ ପ୍ରସଙ୍ଗକୁ ଯିବାନି। ଆଉ ଜଣେ ଚାଷୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆପଣ କେତେ ଏକର ଜମି ଚାଷ କରିଥିଲେ ଆଉ କ'ଣ ସମସ୍ୟା ରହିଛି?
4 ଏକର ଜମି ଚାଷ କରିଥିଲି, କଲପନା ସୋସାଇଟିରୁ ଆଣିଥିଲି ସେ ବିହନ, ଶାଳା ଆଉ ପୂଜା ହରା ହରା ପ୍ରାୟ 50% ବିଲ ଦେହରୁ ନଷ୍ଟ ହୋଇଯାଇଛି, ପୋକ ଲାଗି ଧାନ ଗଛ ସବୁ ମରିଯାଇଛି। ତାପରେ କୃଷକ ସାଥୀକି କୁହାହେଇଥିଲା, ଆଉ ଏଠି DO office Marshaghai ଆଙ୍କୁ ବି ଜଣାଇ ଦିଆହେଇଥିଲା। ସେ କହିଲା ହଁ ଆସିବେ ଆସିବେ ବୋଲି 15 ଦିନ ହେଲା କେହି ଆସିବାର ନାହିଁ। ତେଣୁ ମୁଁ ଲୋନ୍ କରିଛି ବିଭିନ୍ନ ବ୍ୟାଙ୍କରେ, ୟୁନିୟନ୍ ବ୍ୟାଙ୍କରେ କରିଛି, ଆଉ ସୋସାଇଟିରୁ ଆଗରୁ କରିଥିଲି ସେ ବି ଅଛି। ଇନ୍ସୁରାନ୍ସ ପଇସା ଦିଆହେଉଛି, କିନ୍ତୁ କ୍ଲେମ୍ କଲେ କିଛି କେହି ଶୁଣୁନାହାନ୍ତି। ଆଉ ଆମେ ଇନ୍ସୁରାନ୍ସ ପଇସା ଦେଉଛୁ କାହିଁକି? ଆମେ ବଞ୍ଚିବୁ କେମିତି, ଚଳିବୁ କେମିତି, ଆମ ପିଲା ଛୁଆ ବଞ୍ଚିବେ କେମିତି? ଏଇ କଥା ଜଣାଉଛୁ କ୍ୟାମେରାବାଲାଙ୍କ ଆଗରେ। ସରକାର ଏ କଥା ନିଶ୍ଚିନ୍ତ ବୁଝିବେ ବୋଲିକିରି ଆମେ ଆଶା କରୁଛୁ।
ସରକାର ନିଶ୍ଚିନ୍ତ ବୁଝିବେ ବୋଲି ଏବେ ବି ଚାଷୀଙ୍କ ମନରେ ଆଶା ରହିଛି, କାରଣ ସରକାରଙ୍କୁ ଅନୁରୋଧ ସେ ମଧ୍ୟ କରୁଛନ୍ତି ଏ କ୍ଷୟକ୍ଷତିର ଆକଳନ କରନ୍ତୁ ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ, କାହିଁକିନା କରୋନା ମାଡ଼ ବୋଝ ଉପରେ ଲଳିତା ବିଡ଼ା ପରି ତାଙ୍କୁ ପାଲଟିଛି। କାହିଁକିନା ଯେତେବେଳେ କରୋନା ଦୀର୍ଘ 8 ମାସ ତାଙ୍କୁ ସ୍ଥାଣୁ କରିଦେଇଥିଲା, ଘରେ ବସାଇ ଦେଇଥିଲା, ତାପରେ ମଧ୍ୟ ଏମାନେ ଚାଷ କରିଥିଲେ ଏବଂ ଚାଷର କ୍ଷତି ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ପରି ହେଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆଉ ଜଣେ ଚାଷୀ, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ଏକର ଜମି ଚାଷ କରିଥିଲେ ଆଉ କ'ଣ ସମସ୍ୟା ରହିଛି ବର୍ତ୍ତମାନ?
8 ଏକର ଜମି ଚାଷ କରିଛି, ଟୋଟାଲ ଧାନ ଜଳିଗଲାଣି, ଖାଲି ସାରଳା, ଆଉ ଅଲଗା କିଛି ହେଇନି। ଆଉ ଧାନ ପରିସ୍ଥିତି ଯାହା ତ ମୁଣ୍ଡ ଖରାପ ହେଇଗଲାଣି, ପ୍ରାଣ ଛଡ଼େଇ ଦେବୁ, ବିଷ ଖାଇବା ବାଟ, ଆଉ କ'ଣ କରିବୁ?
ନା, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ବିଷ ଖାଇବା ତ ଏ ସମସ୍ୟାର ସମାଧାନ ନୁହେଁ, ଆତ୍ମହତ୍ୟା ସମସ୍ୟାର ସମାଧାନ ନୁହେଁ।
ଆଉ କ'ଣ କେମିତି ବିଭାଗରେ ଚଳିବୁ?
କରିବା ପାଇଁ ଆମ ଲଢ଼େଇ ଜାରି ରହିବା ନିହାତି ଆବଶ୍ୟକ।
ଦେଖନ୍ତୁ, ଯଦି ବ୍ୟବସ୍ଥା ହେଲା ତାହେଲେ ଆମେ ବଞ୍ଚିବୁ, ନହେଲେ ଗଲା, ଛାଡ଼ିଦେବୁ ସବୁ। ଆଉ କ'ଣ, ଚାଷବାସ ଭଲ ମନ୍ଦ ଭଲ କିଛି ଆଉ କରିବାର ନାହିଁ ଆଉ।
ବର୍ତ୍ତମାନ କେତେ ପାଣି କୁଟୁମ୍ବ ପୋଷୁଛନ୍ତି କ'ଣ?
କୁଟୁମ୍ବ 18 ଜଣ, 18 ଜଣ ପରିବାର ଏ ଘରେ।
କେଇ ଭାଇ କ'ଣ?
4 ଭାଇ, ଗୋଟେ ଭାଇ ଏକ୍ସପାୟାର କରିଯାଇଛି, ଆଉ 3 ଭାଇ ଅଛୁ, ତାଙ୍କ ପିଲା ଛୁଆ ଅଛନ୍ତି। ଏଇଭଳି ସମସ୍ୟା ସବୁ ଚାଲିଛି, ଆଉ କ'ଣ କରାଯିବ?
8 ଏକର ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା।
ଟୋଟାଲ ସାରଳା, ଆଉ କିଛି ନାହିଁ, ଖାଲି ମୁଣ୍ଡା ସବୁ ଜଳିଗଲାଣି। ସବୁ ଭାଗ କରିଛି 2-3 ଏକର, ମୋର 2-3 ଏକର ଏମିତି।
କୋଉଠୁ ଧାର କରଜ ଋଣ ଆଣିଥିଲେ କି?
ନା, ଆଣିନି, ଋଣ ଆଣିନି, ସେମିତି କଟି କଷ୍ଟମଷ୍ଟ ଖଟିଛୁ, ଆଉ ଋଣ ଆଣିନୁ ଆମେ, ଆଉ କାହିଁ କହିବୁ?
ଧନ୍ୟବାଦ। ଗୋଟେ କଥା ଏଠି ଉଠେ, ଯେତେବେଳେ ଜଣେ ଚାଷୀ 8 ଏକର ଚାଷ କରିଛି, 18 ପ୍ରାଣୀ କୁଟୁମ୍ବ ପୋଷୁଛି, ସେ ପରିସ୍ଥିତିରେ ବର୍ଷକର ଆହାର ତାର ସରିଯାଇଛି।
ଆଣିନୁ ଆମେ।
ସେ ବର୍ଷକର ଆହାର କିଭଳି ଭରଣ ପୋଷଣ କରିବ, ତା ପରିବାର ଭରଣ ପୋଷଣ କରିବ, ସେଠି ସେ ଚିନ୍ତାରେ ରହିଛି ଏବଂ ମୁଣ୍ଡରେ ହାତ ଦେଇଛି। ଆମ ସହିତ ଯୋଡ଼ି ହେଉଛନ୍ତି। ସମସ୍ୟା କ'ଣ ରହିଛି କୁହନ୍ତୁ?
ଆଜ୍ଞା, 2 ଏକର ଜମି ଧାନ ଯେଉଁ ଚାଷ କରିଥିଲି, ମଣ୍ଡଳରୁ ଆଣିଥିଲି 20,000 ଟଙ୍କା ଲୋନ୍ ମହିଳା ମଣ୍ଡଳରୁ। ଆଉ ମୋ ପାଖରେ ପଇସା ନଥିଲା, ମୁଁ ବାହାରେ ରହୁଥିଲି। ଏଇ ଲକଡାଉନରେ ଘରେ ଆସିକିନି ଚାଷ କଲି ଏ ବର୍ଷ ଫାଷ୍ଟ। ଆଉ ଭାଗ ଚାଷ 2 ଏକର ଜମି ମୁଁ ଆଣିଛି ବାବୁଘର ଭାଗ ଚାଷ। ସେ ଧାନ ଯାକ ସବୁ ଆଜ୍ଞା ଖରାପ ହେଇଯାଇଛି। ବିଲକୁ ଗଲି କାଲି ଦେଖିବାକୁ, ଆଉ ଆର୍ଆଇ ପାଖକୁ ଗଲୁ, କିଛି ଶୁଣିଲେନି। ଆଉ କିଛି ଉପାୟ ନାହିଁ ଏଥର, ବିଷ ଖାଇବା ଛଡ଼ା, ଆତ୍ମହତ୍ୟା ଛଡ଼ା ଆଉ କିଛି ଉପାୟ ନାହିଁ। ଆଉ ଏଥର ଯାହା ସରକାର ଯାହା କରିବେ, ନହେଲେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ।
ଏହାର ଶେଷ ସୀମା ଆତ୍ମହତ୍ୟା ନୁହେଁ, କାହିଁକି ନା ଜଣେ ଚାଷୀ ଯେତେବେଳେ ପେଟରେ ଓଦା କନା ଦେଇ ମଧ୍ୟ ସେ ସବୁବେଳେ ସମାଜ ପାଇଁ ଲଢ଼ିଛି, କାରଣ ସମାଜକୁ ଆହାର ଯୋଗାଇ ଆସିଛି। ଶେଷଟା ଆତ୍ମହତ୍ୟା ନୁହେଁ, ଆମେ ଏହାକୁ ସ୍ୱାଗତ କରିବାନି। କିନ୍ତୁ ବାସ୍ତବରେ ଆପଣଙ୍କର ସମସ୍ୟା ଯେଉଁ କ୍ଷତି ହେଇଛି, ଏହା ପାଇଁ କାହା କାହା ପାଖକୁ ଯାଇଛନ୍ତି?
ଆମେ ଆର୍ଆଇ ପାଖକୁ ଯାଇଛୁ, ଗ୍ରାମ ସାଥୀ ପାଖକୁ ଯାଇଛୁ, ଆଉ ସେ କ'ଣ ଗ୍ରାମ ସେବକ ପାଖକୁ ଯାଇଛୁ। ସେ କହିଲେ ଆମ କତିକି କିଛି ଚିଠି ଆସିନି, ଆଉ ଆପଣ ଚିଠି ଆସିଲେ ଆମେ ଆଉ ଯିବୁ।
ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ଆମ ଦାବି ସେ ନଷ୍ଟ ଯେଉଁ ସବୁ କ୍ଷତି ହେଇଛି ସେଇଟା ଆମକୁ ପୂରଣ କରାଯାଉ, ନହେଲେ ଆମେ ଚଳିବୁ କେମିତି? ଆମେ ପିଲା ଛୁଆ 5 ଜଣ ମୋର ଆଜ୍ଞା, ମୁଁ ଗୋଟିଏ ଲୋକ ଖଟିବାକୁ, ମୋ ସ୍ତ୍ରୀ ଗୋଟେ ରୋଗଗ୍ରସ୍ତରେ 10 ବର୍ଷ ହେଲା ବେଡ଼ରେ ପଡ଼ିଛି, ଆଉ ସେ ଉଠି ପାରୁନି। ମୋର 8,000 ଟଙ୍କା ଔଷଧ ତାର ଦରକାର ମାସିକ। ଆଉ ମୁଁ ଭାରି କଷ୍ଟରେ ଆଜ୍ଞା, ସେ ମହିଳା ମଣ୍ଡଳ ପଇସା କେମିତି ସୁଝିବି, ଆଉ କ'ଣ କରିବି, ମୋର ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି ଆଜ୍ଞା।
ନିଶ୍ଚିନ୍ତ ବର୍ତ୍ତମାନ କିଏ କେଉଁଠୁ ଋଣ କରିଛି ତ ବର୍ଷକର ଆହାର ପଳେଇ ଯାଇଛି, ବର୍ଷକର ଆହାର ପଳେଇ ଯାଇଛି। ଏଇ ପରିସ୍ଥିତିରେ ଆମ ସହିତ ଯୋଡ଼ି ହେଉଛନ୍ତି ଆଉ ଜଣେ ମଉସା ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ କେତେ ଏକର ଚାଷ କରିଥିଲେ ଆଉ କ'ଣ କ୍ଷୟକ୍ଷତି?
ଆଜ୍ଞା, ମୁଁ 4 ଏକର ଭାଗ ଚାଷ କରିଥିଲି ଆଜ୍ଞା। ଧାନ ସବୁ ଏଇଭଳି ସବୁ ପରିସ୍ଥିତି ହେଇଗଲା ଆଜ୍ଞା। ମୁଁ ଏ କରୋନାରେ ଉପାସ ଭୋକେ ରହି ଯେଉଁ କାମ କରିଥିଲି ବିଲରେ ଆଜ୍ଞା, ଏସବୁ ଆମର ପଳେଇଗଲା। ତେଣୁ ଆମେ କ'ଣ କରିବୁ? ଆଉ ଯେଉଁ ଜାଗାରେ ଯାଇ ପହଞ୍ଚୁଛୁ ସେ କଥା ଆମର କିଛି ଶୁଣୁନାହାନ୍ତି, ଖାମଖିଆଲି କରିଦେଉଛନ୍ତି ଆଜ୍ଞା। ଆମେ କ'ଣ କରିବୁ? ଆମେ ତ କରୁଥିଲୁ ସରକାରକୁ ସାହାଯ୍ୟ, ଧାନ ବି ଦେଇଥାନ୍ତୁ। ଆମେ ଏବେ କ'ଣଟା କରିବୁ? ସରକାର ଆମକୁ କିଭଳି ସାହାଯ୍ୟ କରିବ, ଆମେ ସରକାରକୁ କହିଛୁ ଆଜ୍ଞା।
ସରକାରଙ୍କୁ ଅନୁରୋଧ କ'ଣ?
ଅନୁରୋଧ ଆଜ୍ଞା, ସରକାର ଆମ କଥା ତୁରନ୍ତ ବୁଝନ୍ତୁ।
ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ଆମେ ଯାଇ ବାଧ୍ୟ ହେବୁ କହିବା ପାଇଁ ଏ ବିଷୟରେ। ସେମାନେ ଯଦି ନ ଶୁଣିବେ ଆଉ ଆଜ୍ଞା, ଆମେ ଚାଷୀମାନେ ଏକଜୁଟ ହେଇ ଆନ୍ଦୋଳନ କରିବୁ ଆଜ୍ଞା। କ'ଣ ଆଜ୍ଞା?
ନିଶ୍ଚିନ୍ତ ଆନ୍ଦୋଳନକୁ ଓହ୍ଲାଇବେ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇବେ। ସରକାରଙ୍କୁ କାକୁତି ମିନତି ହେଉଛନ୍ତି ଯେ ତାଙ୍କର ଏଇ ଯେଉଁ ବର୍ଷକର ଆହାର ତାର ଆକଳନ କରାଯାଉ, କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ ଓ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି ସରକାରଙ୍କୁ ଅନୁରୋଧ କରୁଛନ୍ତି। ଦେଖାଯାଉ ଏମାନଙ୍କର ସମସ୍ୟା, କାହିଁକିନା କରୋନା ମହାମାରୀ ଯେତେବେଳେ ସାରା ବିଶ୍ୱକୁ କବଳିତ କରିଛି, 8 ମାସ ଆହାର ଛଡ଼ାଇ ନେଇଛି, ବିଭିନ୍ନ କର୍ମକ୍ଷେତ୍ରକୁ ଯାଉଥିବା ଲୋକମାନଙ୍କର କର୍ମ ଛଡ଼ାଇ ନେଇଛି, ସେ ପରିସ୍ଥିତିରେ କୃଷକ ଯେତେବେଳେ ସାରା ବିଶ୍ୱକୁ ଆହାର ଯୋଗାଏ, ସେ ମଧ୍ୟ ଆଜି ଅଣ୍ଟାରେ ମାଡ଼ ବାଜିଛି ଓ ମୁଣ୍ଡରେ ହାତ ଦେଇଛି, ପରିସ୍ଥିତି ଅଣାୟତ୍ତକୁ ଯାଇଛି। ଏଥିନେଇ ସରକାର ଯତ୍ନବାନ ହେଇ ସେମାନଙ୍କର କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଦାବି କରିଛନ୍ତି, ନହେଲେ ରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ମଧ୍ୟ କହିଛନ୍ତି। ଏ ଘଟଣା କେବେ ସମାଧାନ ହେଉଛି ତାହା ତ ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।